ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ନୂଆ ଫ୍ରେଶ୍ ଦମଦାର ଭିଡ଼ିଓରେ। ତ ଆଜିର ଭିଡ଼ିଓ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ସମସ୍ତେ ଭଲ ଭାବରେ ଜାଣିପାରିଥିବେ ଆଜିର ଭିଡ଼ିଓ ମୁଁ କେଉଁ ଟପିକ୍ରେ ବନେଇବାକୁ ଯାଉଛି। ତ ଆଜିର ଭିଡ଼ିଓ ମୁଁ ବନେଇବାକୁ ଯାଉଛି ଆପଣଙ୍କ ଗୁଗଲ୍ ଆଡ଼ସେନ୍ସରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବେ କେମିତି, କାହିଁକିନା ବହୁତ ସାରା ଭାଇମାନଙ୍କର ଡାଉଟ୍ ରହୁଛି, ମେସେଜ୍ ଆସିବ। ଯେଉଁମାନେ ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି, ସେମାନେ ମଧ୍ୟ ଜାଣିପାରିନଥାନ୍ତି ୟୁଟ୍ୟୁବ୍ ପେମେଣ୍ଟ ମିଳିବାର ପ୍ରୋସେସ୍ କ'ଣ, କେମିତି କ'ଣ ସବୁ କରାଯାଏ, ଚ୍ୟାନେଲ୍ କେମିତି ମନିଟାଇଜ୍ କରାଯାଏ, ଦେନ୍ କେମିତି ଗୁଗଲ୍ ଆଡ଼ସେନ୍ସ ପିନ୍ ଆପ୍ଲାଏ କରାଯାଏ, ଭେରିଫାଏ କରାଯାଏ। ସବୁକିଛି ଭିଡ଼ିଓ ତ ଅଲରେଡ଼ି ବନେଇ ସାରିଛି। ବଟ୍ ଆଜିର ଭିଡ଼ିଓ ଆପଣମାନଙ୍କୁ କହିବି ଗୁଗଲ୍ ଆଡ଼ସେନ୍ସ ପିନ୍ ଭେରିଫାଏ ହେଇସାରିଲା ପରେ ନେକ୍ସଟ ପ୍ରୋସେସ୍ ହେଇଥାଏ ବ୍ୟାଙ୍କ ଆକାଉଣ୍ଟ ଆମେ କେମିତି ଆଡ଼୍ କରିବା। ଯଦି ବି ଆପଣମାନେ ଆଡ଼୍ କରିନାହାନ୍ତି, ତ ଯଦି ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି, ଆପଣ ଆଗକୁ ଆଡ଼୍ କରିବେ, ତ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ କିଛି ଇମ୍ପୋର୍ଟାଣ୍ଟ ହେବ, ବହୁତ ନଲେଜବୁଲ୍ ହେବ। ତ ପ୍ଲିଜ୍ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଭଲ ଭାବରେ ଜାଣିପାରିବେ, କାହିଁକିନା ଯଦି କିଛି ବି ସ୍କିପ୍ କରିଦେଉଛନ୍ତି ବା ମିସ୍ କରିଦେଉଛନ୍ତି, ତ ହୋଇପାରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ମଧ୍ୟ ହୋଇଯାଇପାରେ, ଭୁଲ ଭାଲ ହେଇଯାଇପାରେ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ। ଯାହା ବି କିଛି କହିବେ ଆପଣମାନଙ୍କର ନିହାତି କିଛି ହେଲ୍ପ ହେବ ଆପଣମାନଙ୍କର, କାହିଁକିନା ସବୁକିଛି ଜିନିଷ ଆପଣଙ୍କର ଜାଣିବା ନିହାତି ଦରକାର। ଯଦି ବି ଚ୍ୟାନେଲ୍ ଅଛି, ମନିଟାଇଜ୍ ନ ହେଇଛି, ତ ଏବେ ବି ଜାଣି ନିଅନ୍ତୁ, କାହିଁକିନା କିଛି ଜିନିଷ ଆମେ ଯଦି ବା ଏଜୁକେସନ୍ ଆମ ପାଖରୁ ଯଦି ଅଛି, କିଛି ନଲେଜ୍ ଅଛି, ତ ସେଇଟା ଆମ ପାଖକୁ ଯିବନି। ଆମେ ଯେତେ ନଲେଜ୍ ଗେନ୍ କରିବା, ସେଇଟା ଆମ ପାଇଁ ସେତେ ବେଟର୍। ଓକେ, ତ ଆଜିର ଭିଡ଼ିଓ ସେଟା ଆପଣମାନଙ୍କୁ କହିବି କେମିତି ଆଡ଼୍ କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କି ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ଆମର ନୂଆ ଆସନ୍ତି, ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଇନଷ୍ଟା ଯଦି ଫଲୋ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯଦି କିଛି ଡାଉଟ୍ ରହୁଛି, ଇନଷ୍ଟାଗ୍ରାମରେ ଆପଣ ମେସେଜ୍ କରିପାରିବେ। କଥା ହେଲା, ଆମେ ଯେତେବେଳେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛେ, ତାକୁ ଆମେ ମନିଟାଇଜ୍ କରିବା ପାଇଁ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ମଧ୍ୟ କମ୍ପ୍ଲିଟ୍ କରିଦେଲା ପରେ ଆମ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ମନିଟାଇଜ୍ ହେଇଗଲା ପରେ ଆମେ ଭିଡ଼ିଓ ଅପଲୋଡ଼ କରିବା। ଯେମିତି ଯେତେବେଳେ ଆପଣଙ୍କର $10 ବା $10 ଆପଣଙ୍କ ଗୁଗଲ୍ ଆଡ଼ସେନ୍ସରେ କମ୍ପ୍ଲିଟ୍ ହେଇଯାଉଛି, ତ ଆପଣଙ୍କୁ ସେଇଠି ନିଜର ଆଇଡେଣ୍ଟିଟି ଭେରିଫିକେସନ୍ କରିବାକୁ ପଡ଼ିବ, ଯେଉଁଟା ଆପଣମାନେ କହୁଛନ୍ତି ଆଡ଼ସେନ୍ସ ପିନ୍ ବା ଆପ୍ଲାଏ। ଓକେ, ସେଇଟା ହିଁ ଆଇଡେଣ୍ଟିଟି ଭେରିଫିକେସନ୍। ତ ଆଇଡେଣ୍ଟିଟି ଆପଣଙ୍କର ଯେତେବେଳେ ଭେରିଫାଏ କରିଦେଉଛନ୍ତି ପାନ୍ କାର୍ଡ଼ ଦେଇକି, ଆଧାର କାର୍ଡ଼ ତ ହେଉନି, ପାନ୍ କାର୍ଡ଼ ଦେଇକି ଆପଣ କରିପାରିବେ, ଡ୍ରାଇଭିଂ ଲାଇସେନ୍ସ କରିପାରିବେ, ଓକେ, ପାସପୋର୍ଟ ବଗେରା କରିପାରିବେ, ବଟ୍ ଆମର ପାନ୍ କାର୍ଡ଼ ବେଟର୍ ହେବ। ଓକେ, ତ ପାନ୍ କାର୍ଡ଼ ଦେଇକି ଆପଣ ଯେତେବେଳେ ଆଇଡେଣ୍ଟିଟି ଭେରିଫିକେସନ୍ କରିଦେଉଛନ୍ତି, ତ ଆପଣଙ୍କର ଯେଉଁ ଆଡ୍ରେସ୍ ସେମ୍ ଥିବ, ସେଇ ଆଡ୍ରେସ୍କୁ ଆପଣଙ୍କ ଗୁଗଲ୍ ତରଫରୁ ଗୋଟେ ଆଡ଼ସେନ୍ସ ପିନ୍ ଆସିଥାଏ। ଯେମିତି ଆମେ ବ୍ୟାଙ୍କ କିଛି ଟ୍ରାନ୍ସଫର୍ କରୁଛେ ବା ଟ୍ରାଞ୍ଜାକ୍ସନ୍ କିଛି କରୁଛେ, ତ ଆମର OTP ଦରକାର ହୋଇଥାଏ। ତ ସେଇଭଳିଆ ଆପଣଙ୍କୁ ଯେଉଁ ଆଡ୍ରେସ୍ ଦେଇଥିବେ, ସେ ଆଡ୍ରେସ୍କୁ ଗୋଟେ 6 ଟିକିଆ ଗୁଗଲ୍ରୁ ଗୋଟେ ଅଫଲାଇନ୍ରେ ଗୋଟେ କ'ଣ ଗୋଟେ ଚିଠି ଟାଇପ୍ର ଆସିବ, ଯେଉଁଟା ଥାଏ ଗୁଗଲ୍ ଆଡ଼ସେନ୍ସ ପିନ୍, ଯେଉଁଟା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଏବେ ମଧ୍ୟ ମୁଁ ଦେଖେଇ ଦେଉଛି ଆଉ ଥରେ, ୱେଟ୍ ଗୋଟେ ମିନିଟ୍। ଏଇଟା ଓକେ, ଯେଉଁଟାକି ତୁମେ ଦେଖିପାରୁଥିବ ଗୁଗଲ୍ ଆଡ଼ସେନ୍ସ, ତୁମେ ଦେଖିପାରୁଥିବ ଅଲରେଡ଼ି ମୁଁ ୟାକୁ ଆଡ଼୍ କରିଦେଇଛି, ଭେରିଫାଏ ମଧ୍ୟ କରିଦେଇଛି। ଓକେ, ତ ଆପଣଙ୍କ ପାଖକୁ ଏମିତି କିଛି ରିସିଭ୍ ହେବ, ଯେଉଁଟାକି ତୁମମାନେ ହାର୍ଡ଼ଲି ମାସେ ଦେଢ଼ ମାସ ଭିତରେ ପାଇଯିବ, ବଟ୍ ତା ପୂର୍ବରୁ ମଧ୍ୟ ପାଇଯାଇପାରେ। ମୋ ପାଖକୁ କିନ୍ତୁ ଆସିବାକୁ 2 ମାସ ଖଣ୍ଡେ ଲାଗିଗଲା। ଓକେ, ମୁଁ ଟିକେ ଟେନସନ୍ ହେଇଯାଇଥିଲି ଫାଷ୍ଟ ଫାଷ୍ଟ। ବ୍ୟସ୍ତ ହେବେନି କେବେ ବି। ମାସେ ଦେଢ଼ ମାସ ଭିତରେ ଆପଣ ଯଦି ପ୍ରପର୍ ଆଡ୍ରେସ୍ ଦେଇଥିବେ, ତ କେମିତି ଆପ୍ଲାଏ କରାଯାଏ ଭଲ ଭାବରେ ଜାଣିନଥିବି, ମୋ ପୂର୍ବ ଭିଡ଼ିଓରେ ମଧ୍ୟ ଅଛି, I button ଲଗେଇ ଦେଇ ମଧ୍ୟ ତୁମେ ମଧ୍ୟ ଯାଇକି ଦେଖିପାରିବ କେମିତି ଭଲ ଭାବରେ ଆପ୍ଲାଏ କରିପାରିବ ଗୁଗଲ୍ ଆଡ଼ସେନ୍ସ ପିନ୍କୁ। ଆପଣଙ୍କ ପାଖରେ ଆସିକି ଏଇଟା ପହଞ୍ଚିଗଲା ପରେ ଦେନ୍ ଆପଣଙ୍କୁ ଏଇଟାକୁ ଭଲ ଭାବରେ ସାଇଡ଼୍ରୁ ଚିରି ଦେଇକି ଆପଣଙ୍କୁ ଏମିତି ଖୋଲିଦେବେ। ତା ଭିତରେ ଗୋଟେ ନମ୍ବର ଥିବ, ମୁଁ ଦେଖାଉନି। ଓକେ, ତ ତା ଭିତରେ ଭଲ ଭାବରେ ତା ରୁଲ୍ ଫୁଲ୍ କ'ଣ ଅଛି ଭଲ ଭାବରେ ମୁଁ କହିଦେଇଛି, ସେ ଭିଡ଼ିଓ ଦେଖିଲେ ତୁମେ ଜାଣିପାରିବ। ଓକେ, ତ ତା ଯେଉଁ ନମ୍ବରଟି ରହୁଛି, ତାକୁ ଆପଣମାନେ ସେଇଠି ଯାଇକି ଭେରିଫାଏ କରିବାକୁ ପଡ଼ିବ, ଆଡ୍ରେସ୍ ଭେରିଫିକେସନ୍। ଓକେ, ଯେଉଁଟା କୁହାଯାଏ ଆଇଡେଣ୍ଟିଟି ଭେରିଫିକେସନ୍ ହେଇଗଲା, ସେଠି ଯେଉଁ ଆଡ୍ରେସ୍ ଦେଇଥିବେ ସେଇଟା ସେ ଆଡ୍ରେସ୍ ସେମ୍ ଆଡ୍ରେସ୍ରେ ଯିବ, ରିସିଭ୍ ହେବ, ଆଡ୍ରେସ୍ ଭେରିଫିକେସନ୍ କରିବେ। ଓକେ, ଏଇ ଯେଉଁ OTP ଦେଇକି। ତ ଆଡ୍ରେସ୍ ଭେରିଫିକେସନ୍ ହେଇଗଲା ପରେ ନେକ୍ସଟ ପ୍ରୋସେସ୍ ରହିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବେ କେମିତି। ଓକେ, ତ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବାର ମଧ୍ୟ କିଛି ରୁଲ୍ ଅଛି, ଯେଉଁଟାକି ତୁମମାନେ ଭଲ ଭାବରେ ଜାଣିବା ଦରକାର କି ଆମର ଯେଉଁ ଲୋକାଲ୍ ବ୍ୟାଙ୍କ ସବୁ ରହୁଛି, ଯେମିତି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ହେଇଗଲା, ତ ଏଇସବୁ ଜିନିଷର କ'ଣ ହେଇଥାଏ ନା ଆଡ଼୍ କରିବେନି, କରିହେବନି ୟୁଟ୍ୟୁବରେ, କାହିଁକିନା ସୁଇଫ୍ଟ କୋଡ଼୍ ଏଇ ବ୍ୟାଙ୍କର ନଥାଏ। ଓକେ, ସୁଇଫ୍ଟ କୋଡ଼୍ କ'ଣ ତୁମମାନଙ୍କର ଏଇଠି ଡାଉଟ୍ ହେଇଥିବ, ନିଶ୍ଚୟ ଶୁଣିଥିବେ ୟୁଟ୍ୟୁବ୍ ଯଦି ଆପଣଙ୍କ ଚ୍ୟାନେଲ୍ ଥିବ, ନିଶ୍ଚୟ ଶୁଣିଥିବେ। ସୁଇଫ୍ଟ କୋଡ଼୍ କ'ଣ ନା ଇଣ୍ଡିଆ ବାହାରୁ ଯଦି ଆମ ପାଖକୁ କିଛି ପଇସା ଆସୁଛି ବା ଟ୍ରାଞ୍ଜାକ୍ସନ୍ ହେଉଛି ଆମର, ତ ଆମର ନିହାତି ସୁଇଫ୍ଟ କୋଡ଼୍ଟା ନିହାତି ଦରକାର। ଯେମିତି ଇଣ୍ଡିଆ ଭିତରେ ଆମର କିଛି ଟ୍ରାଞ୍ଜାକ୍ସନ୍ କରିବା ପାଇଁ ହେଲେ IFSC code ଦରକାର ରହୁଛି। ଓକେ, ଯେମିତି ଆମେ କେଉଁ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବାକୁ ଯାଉଛେ ପଇସା, ଓକେ, ତ ସେ କହିବେ IF bank account number ଦିଅ, IFSC କୋଡ଼୍ଟା ଦିଅ। ଓକେ, ମାନେ ଇଣ୍ଡିଆ ଭିତରେ ଏଇଟା ହେଇଗଲେ ହେଇଯିବ, ବଟ୍ ଇଣ୍ଡିଆ ବାହାରୁ ଯେହେତୁ ଆମ ପଇସାଟା ଆସିବ ଡଲାର ହିସାବରେ, ତ ଆମର ସୁଇଫ୍ଟ କୋଡ଼୍ ନିହାତି ଥିବା ଦରକାର ବ୍ୟାଙ୍କର। ତ ବହୁତ ସାରା ବ୍ରାଞ୍ଚରେ ସୁଇଫ୍ଟ କୋଡ଼୍ ନଥାଏ। ମୁଁ ଯେମିତି ପାଇବା ପାଇଁ ହଇରାଣ ହେଲି, କାହିଁକିନା ମୁଁ ଚାହିଁଥିଲେ ଅନଲାଇନ୍ରୁ ବାହାର କରିପାରିଥାନ୍ତି, ବଟ୍ ମୁଁ ଚାହୁଁଥିଲି ଅଫଲାଇନ୍ରୁ ଟିକେ ଭିଜିଟ୍ କରିକି ଆଣିବା ପାଇଁ। ଓକେ, ତ ସେ ବ୍ଲଗ୍ ଯଦି ମୋତେ ଦେଖିନାହାନ୍ତି, ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ସେଠି ଯାଇକି ଆପଣମାନେ ମୋ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଭିଡ଼ିଓ ମଧ୍ୟ ଦେଖିପାରିବେ, ଯାହାର ନାଁ ହେଉଛି ପ୍ରିନ୍ସ ରାମ ବ୍ଲଗ୍ସ। ଓକେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, I button ମଧ୍ୟ ଦେଇଦେଇଛି। ସୁଇଫ୍ଟ କୋଡ଼୍ ମିଳିଗଲା ପରେ ଦେଖ, ତୁମ ମେନ୍ ବ୍ରାଞ୍ଚ ଯେଉଁଟା, ସେଠି ଯାଇକି ମଧ୍ୟ ସୁଇଫ୍ଟ କୋଡ଼୍ ପାଇପାରିବ, ଅନଲାଇନ୍ ୱେରେ ମଧ୍ୟ ପାଇପାରିବ, କିଛି ଅସୁବିଧା ନାହିଁ। ହେଇଗଲା। ତ ସୁଇଫ୍ଟ କୋଡ଼୍ ହେଇଗଲା ପରେ ଆମେ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବା। ଚାଲନ୍ତୁ, ମୁଁ ନେକ୍ସଟ ଏବେ କହିବି ଆପଣମାନଙ୍କୁ ଗୁଗଲ୍ ଆଡ଼ସେନ୍ସରେ କେମିତି ଲଗ୍ଇନ୍ କରିକି କେମିତି ବା ଯେକୌଣସି ବ୍ୟାଙ୍କ ହଉ, ମୁଁ ଏବେ ଆଡ଼୍ କରୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI। ତ ଆପଣଙ୍କୁ ଆଡ଼୍ କରିକି ଦେଖେଇଦେବି କେମିତି ଆପଣମାନେ ମାନେ ବ୍ୟାଙ୍କ ଆକାଉଣ୍ଟ ଗୁଗଲ୍ ଆଡ଼ସେନ୍ସରେ ଭଲ ଭାବରେ ବା ସଠିକ୍ ୱେରେ ଆଡ଼୍ କରିପାରିବେ। ତ ଆପଣମାନେ ଯେତେବେଳେ ବି ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟ ଆଡ଼୍ କରିବେ, ତା ପୂର୍ବରୁ ଆପଣଙ୍କ ଦେଖିବେ ରେଡ଼୍ ସିମ୍ବଲ୍ ଗୋଟେ ଲେଖାହେଇଥିବ କ'ଣ ନା "Your YouTube payment are on hold as you have account issue to fix", ଏମିତି ଲେଖା ହେଇଥିବ। ବଟ୍ ଆମେ ଆଡ଼୍ କରିସାରିଲା ପରେ ଆମର ସେଇଟା ସଲ୍ଭ ମାନେ କଟିଯିବ, ବୁଝିପାରୁଛନ୍ତି ନା? ତ ଉପରେ ଗୋଟେ ଅପସନ୍ ମଧ୍ୟ ଆପଣମାନଙ୍କୁ ଏଠି ମିଳିଯିବ, ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠି ଲେଖା ହେଇଥିବ ଆକ୍ସନ୍ ବୋଲି। ସେ ତୁମକୁ ଏମିତି କିଛି ଗୋଟେ ରେଡ଼୍ର ଘାର ଭଳିଆ ଲେଖା ହେଇଥିବ, କ'ଣ ରେଡ଼୍ର ଗୋଟେ ଲାଇନ୍ ପଡ଼ିଥିବ, ଲେଖା ହେଇଥିବ "To receive pay out, please choose a valid payment method." Okay, ତ ସେଇଠି ଅପଡ଼େଟ୍ ଚାହିଁଲେ ତୁମେ କରିପାରିବ, ନହେଲେ ଲେଖା ହେଇଛି ଦେଖନ୍ତୁ, "How you get paid? Add a payment method to receive your earnings." Okay, ତ ଆମେ କ'ଣ କରିବା? ତା ତଳେ ଲେଖା ହେଇଛି ଆଡ଼୍ ପେମେଣ୍ଟ ମେଥଡ଼, ସେଇଠି ଆମେ କ୍ଲିକ୍ କରିବା। ଓକେ, ଯେଉଁ ପ୍ରୋସେସରେ ଆପଣମାନଙ୍କୁ କହୁଛି, ସେ ପ୍ରୋସେସ୍ ଆପଣମାନେ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆପଣମାନେ ଆଡ଼୍ କରିପାରିବେ। ଓକେ, ଦେଖନ୍ତୁ, ହେଇଗଲା ପରେ ଏମିତି କ'ଣ ଆସିଯିବ, ଆଡ଼୍ ଏ ପେମେଣ୍ଟ ମେଥଡ଼ ଲେଖା ହେଇଛି। ଦେନ୍ ତଳେ କ'ଣ ଲେଖା ହେଇଛି? "To receive pay out by wire transfer, contact your bank for exchange rate and fees. Bank account must be located in India and US dollar currency." Okay, ତ ଆମେ ବର୍ତ୍ତମାନ ଆଡ଼୍ କରିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଫାଷ୍ଟ ଲେଖା ହେଇଛି କ'ଣ ନା, ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି କ'ଣ, ବେନିଫିସିଆରୀ ID ବା ଅପସନାଲ୍। ସେଇଟା ଅପସନାଲ୍, କିଛି ଆଡ଼୍ କରିବା ଦରକାର ନାହିଁ। ଓକେ, ତ ଆଉ ଗୋଟେ ଏଇଠି ବହୁତ ସାରା ଡାଉଟ୍ ଥାଏ ସମସ୍ତଙ୍କର, କ'ଣ ନା ଯଦି ଆମର ଆଡ଼ସେନ୍ସ ଆଉ ଜଣଙ୍କ ନାଁରେ ଅଛି, ଆମେ ଆଉ ଗୋଟେ ଆକାଉଣ୍ଟ ଆଡ଼୍ କରିପାରିବା କି ନାହିଁ? ବିଲକୁଲ ଆଡ଼୍ କରିପାରିବେ। ଆଡ଼ସେନ୍ସ ଯାହା ନାଁରେ ଥାଉ, କିନ୍ତୁ ବ୍ୟାଙ୍କ ଆକାଉଣ୍ଟ ମାନେ ଆମେ ଚାହିଁଲେ ଯାହାର ବି ଆଡ଼୍ କରିପାରିବା, ବାପା, ଭାଇ, ଦାଦା, ଯାହାଙ୍କର ଚାହିଁଲେ ଆମେ ଆଡ଼୍ କରିପାରିବା। ଓକେ, ତ ଆଡ଼୍ କରିବା ପାଇଁ କ'ଣ ହେବ ନା ନେମ୍ ଅନ୍ ବ୍ୟାଙ୍କ ଆକାଉଣ୍ଟ। ତ ବ୍ୟାଙ୍କ ଆକାଉଣ୍ଟ, ଯେଉଁ ବ୍ୟାଙ୍କ ଆପଣମାନେ ଆଡ଼୍ କରିବେ, ସେ ଆକାଉଣ୍ଟର ନାଁ କ'ଣ ଥିବ, ସେଇଟା ପ୍ରପର୍ ୱେରେ ଦେବେ। ଓକେ, ତ ମୁଁ ଦେଇଦେଉଛି, କିନ୍ତୁ ଗୋଟେ କଥା, କ୍ୟାପିଟାଲରେ ଦେଇଦେଲେ ଆମ ପାଇଁ ବେଟର୍ ହେବ। ଓକେ, ଦେଖ, ସ୍ପେଲିଂ ଫିଲିଂ ଟିକେ ଭଲସେ ଚେକିଂ କରି ଦେଉଥିବେ, କାହିଁକିନା ପଇସା ଆସିବା କଥା ନା, ଭୁଲ ଭାଲ ହେଇଗଲେ ହଇରାଣ ହେଇଯିବା। ତ ଦେନ୍ ବ୍ୟାଙ୍କ ନେମ୍ ଦେଇଦେବେ। ବ୍ୟାଙ୍କ ନେମ୍ କ'ଣ ତୁମେ ଭଲ ଭାବରେ ଦେଇଦେବ, ଅଲ୍ କ୍ୟାପିଟାଲ କରିଦେବ। ଓକେ, ତ ମୋର ଯେହେତୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତ ତୁମମାନେ ଦେଇଦେବ state bank of India. Then IFSC code, IFSC ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି, IFSC code ଯେଉଁଟା ଆପଣଙ୍କୁ ପାସବୁକ୍ରେ ମିଳିଯିବ। ଓକେ, ତ ତୁମେ ଚାହିଁଲେ ଏଇଠି ଅପଡ଼େଟ୍ ମଧ୍ୟ କରିପାରିବ। ଦେଖ, ଯେଉଁ ବି ଯାହା ବି କିଛି ଫିଲ୍ଅପ୍ କରୁଛ, କିଛି ବି ତରବର କରିବନି, ଥଣ୍ଡା ମାଇଣ୍ଡରେ ବସିକି ଭଲସେ ଦେଖିକି କରିବ। ତା ତଳେ ଅଛି କ'ଣ ଦେଖନ୍ତୁ, ସୁଇଫ୍ଟ BIC ଲେଖା ହେଇଛି। ଆମେ ଏଠି କ୍ଲିକ୍ କରିକି ଆମେ ମଧ୍ୟ ଚାହିଁଲେ ପଢ଼ିପାରିବା। ଏଠି ଦେଖନ୍ତୁ, ତୁମମାନେ ଭଲ ଭାବରେ ସୁଇଫ୍ଟ କୋଡ଼୍ଟାକୁ ଦୁଇ ତିନି ଥର ଟିକେ ଚେକ୍ କରିନେବ, କାହିଁକିନା ନହେଲେ ପ୍ରୋବ୍ଲେମ୍ ହେଇଯାଏ ଆମର। କାହିଁକିନା ସୁଇଫ୍ଟ କୋଡ଼୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ପଇସା ଆସିବା କଥା ନା। ତ ଯେହେତୁ ଫାଷ୍ଟ ପେମେଣ୍ଟ ଆସିବ, ସେଇଟା ବି ବହୁତ ଏକ୍ସାଇଟେଡ଼, ବୁଝିପାରୁଛ ନା? ତ ସୁଇଫ୍ଟ କୋଡ଼୍ଟା ଦୁଇ ତିନି ଥର ତୁମମାନେ ଚାହିଁଲେ ଭଲ ଭାବରେ ଚେକ୍ କରିପାରିବ। ଓକେ, ତାପରେ ଆସିଯାଉଛି କ'ଣ, ଆକାଉଣ୍ଟ ନମ୍ବର। ତ ଆକାଉଣ୍ଟ ନମ୍ବରଟା ତୁମମାନଙ୍କୁ ଭଲ ଭାବରେ ଆଡ଼୍ କରିବାକୁ ପଡ଼ିବ। ଆକାଉଣ୍ଟ ନମ୍ବର ମାରିଦେଲ, ଦେନ୍ ତା ତଳ ଅପସନ୍ ଦେଖାଉଛି କ'ଣ, ରିଟାଇପ୍ ଆକାଉଣ୍ଟ ନମ୍ବର। ତ କପି କରି କେତେବେଳେ ପେଷ୍ଟ କରିବନି, ଆଉ ଥରେ ଟାଇପ୍ କରିଦେବାଟା ହିଁ ବେଟର୍ ରହିବ। କାରଣ ଯଦି ଭୁଲ ଥିବ ତ ପୁଣି ଥରେ ଭୁଲ କରିଦେବ ତୁମେ। ଯଦି ପୁଣି ସିଲେକ୍ସନ୍ କରିଦେଲ, କପି କରିଦେଲ ନା, ତ ପୁଣି ଥରେ ସେ ଭୁଲଟା ହିଁ ରହିଯିବ। ତ ବେଟର୍ ଚେକ୍ କରିକି ଭଲ ଭାବରେ ଟିକେ ଟାଇପ୍ କରିଦେବ ଆଉ ଥରେ। ତ ହେଇଗଲା ପରେ ଏଇଠି ତୁମମାନଙ୍କୁ ଦେଖାଉଛି, ଦେଖନ୍ତୁ ତୁମମାନେ ବର୍ତ୍ତମାନ ଆମେ ଏତିକି ହିଁ ଭଲ ଭାବରେ ଟିକେ ଚେକ୍ କରିଦେବା ଆଉ ଥରେ। ବେନିଫିସିଆରୀ ଯେଉଁ ID option ରହୁଛି, ସେଇଟା ଛାଡ଼ିଦେବ। ତା ତଳେ କ'ଣ ନେମ୍ଟା ଆଉ ଥରେ ଚେକ୍ କରିଦେବ ଭଲ ଭାବରେ, ଠିକ୍ ଠାକ୍ ଦେଇଛ କି ନା। ବ୍ୟାଙ୍କ ଆକାଉଣ୍ଟରେ ଯାହା ଅଛି ଲେଖା ହେଇଛି name on bank account, bank ଆକାଉଣ୍ଟରେ ଯାହା ବି ଥିବ ସେଇଟା ତୁମେ ଯେଉଁ ବ୍ୟାଙ୍କ ଆଡ଼୍ କରୁଥିବ, ଓକେ, ସେଇ ବ୍ୟାଙ୍କ ଆକାଉଣ୍ଟ ଯାହା ନାଁ ଥିବ, ସେଇ ନାଁଟା ତୁମେ ଭଲ ଭାବରେ ଦେବାକୁ ପଡ଼ିବ। ଓକେ, ଦେନ୍ କେଉଁ ବ୍ୟାଙ୍କ, ବ୍ୟାଙ୍କ ନେମ୍ ମଧ୍ୟ ଭଲ ଭାବରେ ଦେଇଦେବ। ଦେନ୍ IFSC କୋଡ଼୍ଟା ଭଲ ଟିକେ ଦେଖିଦେବ। ଦେନ୍ ସୁଇଫ୍ଟ କୋଡ଼୍ ଭଲ ଭାବରେ ଟିକେ ଦେଖିନେବ। ତାପରେ ଆକାଉଣ୍ଟ ନମ୍ବରଟା ଆଉ ଥରେ ଲାଷ୍ଟ ଚେକ୍ କରିନେବ। ଯେହେତୁ ଫାଷ୍ଟ ଟାଇମ୍ ଆଡ଼୍ କରୁଛି, ଭୁଲ ହେଇଗଲେ ଦୁଃଖ ଲାଗିବ ନା, ଏତେ କଷ୍ଟ କରି କରି ପେମେଣ୍ଟଟା ଆମର ଆସିବ, ତ ଦୁଃଖ ଲାଗିବ ନା। ତ ହେଇଗଲା ପରେ ତଳେ ଗୋଟେ ଅପସନ୍ ଲେଖା ହେଇଥିବ କ'ଣ, "This payment method may need to be verified. If you make this your primary payment method, payments may be delayed." Okay, ତ ସେଇଟା ଯେଉଁ ବକ୍ସ ଅଛି ଦେଖନ୍ତୁ, ମୁଁ ଏଟା ବର୍ତ୍ତମାନ ଠିକ୍ ମାନେ ଅନଟିକ୍ କରିଦେଲି। ଦେଖ, ସେଇଟା ଯେଉଁ ପ୍ରାଇମେରୀ ପେମେଣ୍ଟ ମେଥଡ଼ ଯେଉଁ ଅଛି, ସେଇଠି କ୍ଲିକ୍ କରିନେବ। ଓକେ, ତୁମେ ଚାହିଁଲେ ପରେ ମଧ୍ୟ ଚେଞ୍ଜ କରିପାରିବ, କିଛି ଅସୁବିଧା ନାହିଁ। ବଟ୍ ତାପରେ କ'ଣ କରିବ? ସେଭ୍ ଅପସନ୍ ତଳେ ଦେଖାଉଛି, ସେଭ୍ କରିଦେବ। ହେଇଗଲା, ତୁମର ଆଉ କିଛି ବି କରିବା ଦରକାର ନାହିଁ, ବାସ୍ ଏତିକି ହିଁ କାମ। ଓକେ, କିନ୍ତୁ ଆଉ ଗୋଟେ କଥା ଏଇଠି ଆପଣମାନଙ୍କୁ କହିବି, ସ୍କିପ୍ କରନି। ଯେଉଁମାନେ ଯେତେବେଳେ ଦେଖୁଛ, ସ୍କିପ୍ କରନି। ମୋ ନେଟ୍ ଟିକେ ସ୍ଲୋ ରହୁଛି। ଦେଖନ୍ତୁ ତ, ବର୍ତ୍ତମାନ ସେଇଟା ପୁରା ଗାୟବ ହେଇଗଲା। ମୋ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହେଇଛି କି ନା, ତୁମମାନେ ମଧ୍ୟ ସେଇଠି ଦେଖିପାରୁଥିବେ। ଦେଖନ୍ତୁ, ଆଡ଼୍ ହେଇଛି ନା ନାହିଁ। ଓକେ, ତ ଏଇଠି ମଧ୍ୟ ଅପସନ୍ ଦେଖାଉଛି, ଦେଖନ୍ତୁ, ଏଠି ଦେଖାଉଛି ମୁଁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିଛି, ସବୁ ଦେଖେଇଥିଲା ଭଲ ଭାବରେ। ତୁମେ ଚାହିଁଲେ ମଧ୍ୟ ଚେକ୍ କରିପାରିବ କେମିତି? ଯେଉଁ ମ୍ୟାନେଜ୍ ପେମେଣ୍ଟ ମେଥଡ଼ ତଳେ ଅଛି, ସେଠି କ୍ଲିକ୍ କରିବ। ଓକେ, ମୁଁ ଦେଖାଉଛି, ଦେଖନ୍ତୁ, ମ୍ୟାନେଜ୍ ପେମେଣ୍ଟ ମେଥଡ଼ ଦେଖେଇଲା, ହେଇଗଲା।
ତୁମେ ଚାହିଁଲେ ଯଦି ଆଉ ଥରେ ମଧ୍ୟ ଯଦି ଭୁଲ ଭାଲ ଅଛି କି ନାହିଁ, ତ ଚେକ୍ କରି ଦୁଇ ତିନି ଥର ଭଲ ଭାବରେ ଆଡ଼୍ କରିବ। କିନ୍ତୁ ତୁମେ ଏଠି ଦେଖିପାରିବ, ଦେଖ, ଆଉ ଗୋଟେ ଅପସନ୍ ହେଲା, ତୁମେ ଚାହିଁଲେ ଯଦି ବ୍ୟାଙ୍କ ଆକାଉଣ୍ଟ କିଛି ରିମୁଭ୍ କରିବାକୁ ଚାହୁଁଛ, ଭୁଲ ଭାଲ ହେଇଛି, ରିମୁଭ୍ କରିପାରିବ। ଏଡ଼ିଟ୍ ଚାହିଁଲେ ମଧ୍ୟ କରିପାରିବ, ହେଇଗଲା। କିନ୍ତୁ ତାକୁ ଚେଞ୍ଜ ମାନେ ରିମୁଭ୍ କରିକି ଯଦି ଆଡ଼୍ ପେମେଣ୍ଟ ମେଥଡ଼ ପୁଣି ଥରେ ଚାହିଁଲେ ଆଉ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିପାରିବ। କିନ୍ତୁ ଏଇଠି ମେନ୍ ପ୍ରୋସେସ୍ ହେଲା କ'ଣ, ତୁମମାନେ 16-17 ଆଡ଼କୁ ତାପରେ ଆଉ କେବେ ବି ଆଡ଼୍ କରିପାରିବନି। ମାସର ଯେ ମାନେ 1-2ରୁ ଆରମ୍ଭ କରିକି, 2-3 ଆରମ୍ଭ କରିକି 16-17 ଯାଏଁ କରିବ। ତାପରେ ଆଉ ଆଡ଼୍ କରିବନି କି ଚେଞ୍ଜ କରିବନି କି ଏଡ଼ିଟ୍ କରିବନି କି ରିମୁଭ୍ କିଛି ବି କରିବନି, କାରଣ ସେଇ ଟାଇମ୍ଟା ଗୁଗଲ୍ ଆଡ଼ସେନ୍ସରୁ ମାନେ ପଇସାଟା ରିଲିଜ୍ ହେଇଥାଏ ବ୍ୟାଙ୍କ ଆକାଉଣ୍ଟକୁ, ତ ପ୍ରୋବ୍ଲେମ୍ ହେଇଯାଇପାରେ, ବୁଝିପାରୁଛ ନା? ତ ବର୍ତ୍ତମାନ ଆମର ତ ସବୁ ଠିକ୍ଠାକ୍ ଆଡ଼୍ କରିଦେଲି ବର୍ତ୍ତମାନ ମୁଁ। ଓକେ, ବର୍ତ୍ତମାନ ଯେଉଁ ପ୍ରୋସେସ୍ ମୁଁ ଆପଣଙ୍କୁ କହିଲି, ସେମ୍ ଟୁ ସେମ୍ ପ୍ରୋସେସ୍ ଆପଣମାନେ ଭଲ ଭାବରେ ଫଲୋ କରିକି ଯଦି ଭିଡ଼ିଓଟିକୁ ଦେଖିଥିବେ, ଆପଣମାନେ ସ୍କିପ୍ ନ କରିକି, ଆପଣମାନେ ଆଶା କରୁଛି ସବୁ କିଛି ଡାଉଟ୍ ଆପଣଙ୍କର କ୍ଲିୟର୍ ହେଇଯାଇଥିବ। ଆପଣମାନେ ଜାଣିପାରିଥିବେ କେମିତି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରାଯାଏ। ତ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ସବୁ କିଛି ଭଲ ଭାବରେ ବୁଝେଇ କହିଛି। ଯଦି ବି କିଛି ସ୍କିପ୍ କରିଦେଇଛନ୍ତି, ଆଉ ଥରେ ଦେଖିଦିଅନ୍ତୁ, କାହିଁକିନା ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ପେମେଣ୍ଟ ମଧ୍ୟ ହୋଲ୍ଡ ହେଇଯାଇପାରେ, ଆସି ନପାରେ। ଓକେ, ତ ଯେଉଁ ପ୍ରୋସେସ୍ କହିଲି, ସେଇ ପ୍ରୋସେସ୍ ଆପଣ ଫଲୋ କରିକି ଆପଣ ଗୁଗଲ୍ ଆଡ଼ସେନ୍ସରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିପାରିବେ ବା ଲିଙ୍କ୍ କରିପାରିବେ, ତୁମମାନେ କହିପାରିବେ, ଯାହା ବି କିଛି ତୁମମାନେ କହୁଛ। ଓକେ, ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ସବୁ କିଛି ଡାଉଟ୍ ଆପଣଙ୍କର କ୍ଲିୟର୍ ହେଇପାରିଥିବ ଆଶା କରୁଛି, ତ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଦିଲସେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ନୂଆ ନୂଆ ଭିଡ଼ିଓ ଏମିତି ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ। ଆଉ ଆପଣ ଦିଲସେ କମେଣ୍ଟ କରନ୍ତୁ, ପେମେଣ୍ଟ କେତେ ଜଲ୍ଦି ଆସିବ, କେତେ ଟଙ୍କା ଆସିବ। ରହୁଛି, ନୂଆ ଭିଡ଼ିଓ ଏମିତି ବହୁତ ଜଲ୍ଦି ଦେଖା ତ bye bye, take care, love you.